ସେମାନେ ସେଣ୍ଟରରେ ଅଛନ୍ତି, ସେମାନେ ଷ୍ଟେଟ୍ରେ ଅଛନ୍ତି। ଦରଦାମ କେମିତି କଣ୍ଟ୍ରୋଲ କରିବେ, କେମିତି ରେଟ୍ କମିବ, କେମିତି ହେଉଛି GST ଉପରେ ଯେଉଁ ମାଡ଼ ହେଇଛି, ଜନସାଧାରଣଙ୍କର GST ଉପରେ ଯେଉଁ ମାଡ଼, ସବୁତିକ ତାଙ୍କ ହାତରେ ଅଛି। ସେମାନେ କଣ୍ଟ୍ରୋଲ କରନ୍ତୁ, ନହେଲେ ତାଙ୍କୁ କେମିତି କଣ୍ଟ୍ରୋଲ କରାଯିବ ସେଟା ଆମେ ଦେଖିବୁ। ଆମର କିଛି ଡିମାଣ୍ଡ ନାହିଁ, ଡିମାଣ୍ଡ ହେଉଛି ଜନସାଧାରଣଙ୍କର। ତାଙ୍କ କଥାଟା ଆଜି ଆମେ ଏଇ ପ୍ରୋଟେଷ୍ଟ ମାଧ୍ୟମରେ ଗଣମାଧ୍ୟମରେ ମଧ୍ୟ ରଖିଛୁ ଏବଂ ବିରୋଧୀଙ୍କ ପାଖରେ ମଧ୍ୟ ରଖିଛୁ। ମୁଁ ଆଗରୁ ସବୁବେଳେ ଯେତେବେଳେ ପ୍ରଚାର ଚାଲିଥିଲା, ପ୍ରଚାର ସମୟରେ କହିଥିଲି ଦୁଇ ଫୁଲ ପୁରା ଭୁଲ। ଆଜି ସେଟା ପ୍ରମାଣିତ ହେଇଛି। ଡବଲ ଇଞ୍ଜିନ୍ସର ସରକାର ଆସିକି ଜନସାଧାରଣଙ୍କୁ କଲବଲ କଲେଣି। ଆଉ ଯେଉଁ 7 ମାସର ସରକାର ଭିତରେ ଏଇ ଯେଉଁ ଦରଦାମ ବୃଦ୍ଧି ହେଇଛି, ନିୟନ୍ତ୍ରଣ ଭିତରକୁ ଆସିପାରୁନି, ସେଥିପାଇଁ ଜନସାଧାରଣ ବହୁତ ହଇରାଣ ହେଇଛନ୍ତି। ଏଇଟା କେବଳ ଆମର ସ୍ୱର ନୁହଁ, ଏଇଟା ହେଉଛି ଓଡ଼ିଶାବାସୀଙ୍କର ସ୍ୱର। ଆଗାମୀ ଦିନରେ ଏଇଟା ଯଦି ନିୟନ୍ତ୍ରଣ ନ ହୁଏ, ତାହେଲେ ଖାଲି ଭୁବନେଶ୍ୱର ନୁହଁ, ୟାଠୁ ଲକ୍ଷ ଲକ୍ଷ ଲୋକ ଯାଇକି ଦିଲ୍ଲୀରେ ପହଞ୍ଚିବୁ।
ବଲ୍ଲେ ବଲ୍ଲେ କଲା ବଦନାମ, ପିଏମଜିରେ ଦେଲେ ଜବାବ। ପାର୍ଟି ଅଫିସ କାନ୍ଥରେ ମୋହନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଏଲିନା। ନିୟନ୍ତ୍ରଣ କର, ନହେଲେ ଆମେ କଣ୍ଟ୍ରୋଲ କରି ଦେଖାଇଦେବୁ। ଦୁଇଟା ଫୁଲ ପୁରା ଭୁଲ କଲ, ଦିଲ୍ଲୀ ଯାଇ ମୋଦିଙ୍କୁ ବି ଘୋଷାଡ଼ି ଆଣିବୁ କହିଲେ ଏଲିନା। ବଲ୍ଲେ ବଲ୍ଲେ ଢାବା ମାଡ଼ର ଜବାବ ପିଏମଜିରେ ଦେଲେ ଏଲିନା। ଚରିତ୍ର ସଂହାର କରୁଥିଲା ବିଜେପି, ମୁହଁ ଭାଙ୍ଗିଦେଲେ ଏଲିନା। ଦରଦାମ ବୃଦ୍ଧି ନେଇ ବିଜେପିକୁ ଥରେଇଲେ ବିଜେଡି ନେତ୍ରୀ। ନିୟନ୍ତ୍ରଣ କର, ନହେଲେ ଆମେ କେମିତି କଣ୍ଟ୍ରୋଲ କରିବୁ ଦେଖିବ କହିଲେ ଏଲିନା। ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବା ବିବାଦରେ ଛନ୍ଦି ହେବାର ଦୀର୍ଘମାସ ପରେ ସର୍ବସମ୍ମୁଖକୁ ଆସିଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି କରୁଥିବା ଆନ୍ଦୋଳନରେ ସାମିଲ ହୋଇ ବିଜେପିକୁ ଶକ୍ତ ଚାପୁଡ଼ା ଲଗାଇଛନ୍ତି ଏଲିନା। ବଲ୍ଲେ ବଲ୍ଲେ ପାଇଁ ବିଜେପି ଦେଇଥିବା ଅପମାନ ଓ ନିନ୍ଦାର ହିସାବ ନିକାଶ କରିଛନ୍ତି ଏଲିନା। ଏଲିନା କହିଲେ, ଡବଲ ଇଞ୍ଜିନ୍ ସରକାର କରିଛ, ଦରଦାମ ଉପରେ ଲଗାମ ଲଗେଇ ପାରୁନ। କେନ୍ଦ୍ର ତମ ହାତରେ, ରାଜ୍ୟ ତମ ହାତରେ, ତଥାପି ଏତେ ଅପଦାର୍ଥ ତମେ। ମୁଁ ପ୍ରଥମରୁ କହିଛି ଦୁଇ ଫୁଲ ପୁରା ଭୁଲ। ଆଜି ମୋ କଥା ସତ ହୋଇଛି। ଡବଲ ଇଞ୍ଜିନ୍ ସରକାର ଜନସାଧାରଣଙ୍କୁ ପୁରା କଲବଲ କଲାଣି। ଆମେ ସବୁବେଳେ ଜନତାଙ୍କ ସହ ଅଛୁ। ବିଜେପି ସରକାର ଦରଦାମ ନିୟନ୍ତ୍ରଣ ନ କରିପାରିଲେ ତାଙ୍କୁ କେମିତି ନିୟନ୍ତ୍ରଣ କରାଯାଏ ତାହା ଆମେ କରି ଦେଖାଇଦେବୁ ବୋଲି ଏଲିନା କହିଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଦିଲ୍ଲୀ ଯିବେ, ଜନତାଙ୍କ ସ୍ୱର କେହି ଦବେଇ ପାରିବେ ନାହିଁ। ଆମେ ଓଡ଼ିଶାବାସୀଙ୍କ ସ୍ୱର ହୋଇ ମୋଦିଙ୍କୁ କଣ୍ଟ୍ରୋଲ କରି ଦେଖାଇଦେବୁ କହିଲେ ଏଲିନା। ଅନ୍ୟପଟେ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ବିଜେଡି ଦେହରେ ଓଡ଼ିଶା ବିକାଶ ଯାଉନି। ମୋହନ ସରକାର ଯେଉଁ ବିକାଶ କରିଛି ତାକୁ ଦେଖି ଛାନିଆ ହେଉଛି ବିଜେଡି। ନିଜ ଅସ୍ତିତ୍ୱ ହଜିଯିବ ଭାବି ଏଭଳି ନାଟକ କରୁଛି। 24 ବର୍ଷରେ ବିଜେଡି ଯାହା କରିନଥିଲା ତାହା 6 ମାସରେ ମୋହନ କରିଛନ୍ତି।
ବିଜୁ ଜନତା ଦଳ ଦେହରେ ଓଡ଼ିଶାର ବିକାଶଟା ଯାଉନାହିଁ। ଓଡ଼ିଶା ଯେଉଁଭଳି ଭାବରେ ବିକଶିତ କରୁଛି, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ପହଞ୍ଚିକି ସରକାର ଠିଆ ହେଉଛି, ତାକୁ ଇଏ ସହି ପାରୁନାହାନ୍ତି।
ବିଜେଡି ଜାଣିଶୁଣି ପ୍ରବାସୀ ଭାରତୀୟ ଦିବସ ସମୟରେ ଏଭଳି ଆନ୍ଦୋଳନ କରି ବଦନାମ କରିବାକୁ ଚେଷ୍ଟା କରୁଛି। ଏହି ଦର ବୃଦ୍ଧି ବିଜେଡି ପାଇଁ ହୋଇଛି। ଆଳୁ ମିଶନ, ପିଆଜ ମିଶନ ଫେଲ୍ ହେଲା। ପରିବା ରଖିବା ପାଇଁ ଶୀତଳ ଭଣ୍ଡାର କରିପାରିଲାନି। ମାଛ, ଅଣ୍ଡା ଆମଦାନୀ ବାହାରୁ ହେବାରୁ ଓଡ଼ିଶାରେ ଦର ବଢ଼ିଲା। ବିଜେଡି ଓଡ଼ିଶାକୁ ଉତ୍ତରାଧିକାରୀ ଭାବରେ ଦର ବୃଦ୍ଧି ଦେଇକି ଯାଇଛି। ଏବେ ବିଜେପି ବିଜେଡି କଳି ଭିତରେ ଛନ୍ଦି ହେଉଛନ୍ତି ସାଧାରଣ ଲୋକ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,